ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ 20 ତାରିଖ, ଗୁରୁବାର ଦିନ। ଆଉ ଚାଲ, ମୁଇଁ ଭିଡ଼ିଓଟା ଏନ ଷ୍ଟାର୍ଟ କରୁଛେଁ। ମୁଇଁ ପୋଡ଼ାବି ପିଠା, ମୋର୍ ତାଇ ବସେଇଛେଁ। ପୁରା ଜୁଏ ଦୂର ଦୂର ଜଲ୍ଲାନ କହବ, ବଜିଗଲାନ 9:30। ଚାଲ, ମୁଇଁ ପିଠା ପୋଡ଼ାସି।
ଇଟା ମୁଇଁ ଚକେଲ୍ ପିଠା ନି ପୁଡ଼ାବାର୍ କହ। ଇଟାକେ ତେଲ୍ ତୁଲି କିଛି ନି ଦେଇ, ଆଉ କାଇଁ କହେସନ୍ ଯେ ହେନ୍ତା ସେ ତାଇ ମାନେ ଖପ୍ରା ପିଠା ବାଗିର୍ ଇଟାକେ ପୁଡ଼େଇ ଦଉଛେଁ। ଆଉ ଏଥିକିନି କିଛି ନି ଦେଇ କହେବ, ଅରୁଆ ଚାଉଲ୍ ଆଉ ଚନା କହେବ, ଯେନ୍ ଆମର୍ ସୋସାଇଟିନୁ ମିଲ୍ସି ଯେ ସେ ଚନା ଦେଇକିରି କାଇଁ କହେସନ୍ ଇଟା ପୁଡ଼ଉଛେଁ କହ ପିଠା। ଆଉ ସକାଲେ କାଇଁ କହେସନ୍ ଯେ ବାବୁର ନାନା ଗିରା ସେଗୁରା ପୁଡ଼େଇକିରି ଖାଇକିରି ଗରମ ଗରମ ଭାଗିଥିଲେନ ନିଜର୍ ନିଜର୍ କାମ୍ କରିକି କହ। ଆଉ ଏଇଟା ମୁଇଁ ପଛେ ପୁଡ଼ାଲି ଆଉ ଏଇଟା ଖାଉଛେଁ କହେବ। ପୁରା ବଢ଼ିଆ ନ ଚନା ଟିକେ ଦେଇକିରି ପୁରା ଖପ୍ରା ପିଠା ବାଗିର୍ ହେସି କହ। ଚନା ଟିକେ ଦେଇଥିଲେ କେଡ଼େ ବଢ଼ିଆ ଫୁଲ୍ସି ଫିର୍। ଆଉ ଏଇଟା କିନି ମୁଇଁ ଆଉ ବିରି ନି ଥାଇ ବେଲେ କିନି ମୁଇଁ ଚନା ଦେଇ ଦେଇଥିଲି କହେବ, ସେ ଅରୁଆ ଚାଉଲ୍ ଥି ପିଠା ପୋଡ଼ାବାର୍ ଲାଗି। ଆଉ ଏଇଟା ମୁଇଁ ଖାଇ ପିଇ ସାରିଲି। ଆଉ କାଇଁ କହେସନ୍ ଯେ ବାସି ଭାତ ଅଛେ ରାତିର କହେବ, ସେଥିର୍ଲାଗି ମୁଇଁ କାଇଁ କହେସନ୍ ଖୁବ୍ ଟିକେ ବାସି ଅଛେ ନ କହ ବେଲେ ଏଇଟା ଅଘାଡ଼ି ମୁଇଁ ତୁନ୍କେ ରାନ୍ଧସି କହିକିରି କହେଲି। ଆଉ ଏଇଟା ମାଖନ୍, ବାଇଗନ୍ ଆଉ ଆଲୁ ଆଉ ଚନା ଦେଇକିରି ଏଇଟା ରାନ୍ଧବି କହ। ଆଉ ରାନ୍ଧି ଦେସିଁ ଯେ ବାସି ବୁସା ହେଲେ ଖାଏବେ ଯେ ଆସ୍ବେ ସେ କହିକିରି କହିଲି। ଆଉ ଏଇଟା ଆଗ ତୁନ୍କେ ରାନ୍ଧି ଦଉଥିଲି, ପଛେ ଭାତ୍କେ ରାନ୍ଧବି ନ କହିକିରି କହୁଥିଲି କହ। ଆଉ ଦି ଆଜ୍ କିନି ମୋର୍ ନିଆଁଟା ଜଲୁଛେ ନ କହବ, ଆଜ୍ କିଛି ବସା ନି ହୋଇକିନି ସେଥିର୍ଲାଗି ସେ ନିଆଁ ବି ମୋର୍ ଜଲୁଛେ। ଆଉ ଏଇଟା ମୁଇଁ କାଟୁଛେଁ ମୋର୍। ଆଉ ସିଆଡ଼େ କିନି ରଙ୍ଗ ବି ମାରୁଛନ୍ କହବ, ସେଦିଗେ ବି ଯାଇକି ଲାଗ୍ସି କହ। ସେଦିଗେ ପାଏନ୍ କାଏନ୍ କିଏ ପିଇବାର୍ ଲାଗି ମାଗୁଥିବେ, କିଏ ମାନେ ରଙ୍ଗ ଗୁଲବାର୍ ଲାଗି ପାଏନ୍ ଆନିଦିଅ, କାଁ କର, ଏନ୍ତା ହଉଥିସି କହ। ଆଉ ଏଇଟା ମୁଇଁ କାଟି କୁଟାକିରି ଭାଜି ଭୁଜା ବି ଦେବି। ଆଉ ଏଇଟା ଆଲୁ ବି ମୋର୍ ପାଖେ ନି ଥିଲା କହ, ଦୁଇଟା ନ ଏକ୍ଲା ଥିଲା, ସେଥିର୍ଲାଗି ମାଖନ୍କେ ଖୁବ୍ ଟିକେ ଦେଇଦେଲି କହ। ଆଉ ଏଇଟା ଧୁଇ ପୁଛି ଦେବି କହ। ଆଉ ଏଇଟା ମୁଇଁ ବସେଇଦେଲି ମୋର୍ କଢ଼େଇ। କଢ଼େଇ ବସେଇକିରି ଏଇଟା କାଇଁ କହେସନ୍ ଯେ ପିଆଜ କାଟୁଛେଁ, ମସଲା ଦେଇକିରି ଏଇଟା ଭାଜିଦେବି କହ। ହେନ୍ତା ତ କିଛି ଦେଇକିରି ନି ଭାଜି, ଆଉ ସାଦା ପୁରା ଭାଜ୍ଲା ବାଗିର୍ ଭାଜି ଦେସୁଁ। ଆମର୍ ଇଦିର୍ ଖାନା ତ ହେନ୍ତା ଏ କହେବ। ହେନ୍ତା ଇଦିର୍ ଖାନା ବୋଇଲେ କାଣା କି ବାବୁର ନାନାକେ ବେଶୀ ମସଲା କସଲା ହେଲେ ଫିର୍ ଭଲ୍ ନି ଲାଗେ କହ, ବେଶୀ ତେଲ୍ ହେଲେ ଫିର୍। ଆଉ ହେନ୍ତା ଠିକ୍ ଜାନିକିରି ମୁଇଁ ଭାଜି ଦେସିଁ କହେବ। ଆଉ ଏଇଟା ମୁଇଁ ତୁନ୍ ମୋର୍ ହେଇଗଲା। ଆଉ କାଇଁ କହେସନ୍ ଯେ କାହାକେ ତ ଟାକବ କହେଲି। ଆଉ ଏଇଟା ମୁଇଁ ଭାତ୍ ପଖାଲ୍ ମୋର୍ ଖାଇ ପକଉଥିଲି କହେବ। ବଜି ଯାଇଥିଲା ନ, କେତେ ବେଲ୍ ହେଇଯାଇଥିଲା ନ କହେବ, 2 କେତେ ବଜି ଯାଇଥିଲା ନ। ଏଇଟା ଖାନା ପିନା କରଲି କହ ମୁଇଁ। ଆଉ ଏଇଟା ମୁଇଁ ବସିଛେଁ ଆଉ ଖାଉଛେଁ। ଆଉ ମସଲା ଲଗା ତୁନ୍ କିନି କାଇଁ କହେସନ୍ 2 ଦିନ 3 ଦିନ ଟିକେ ହେଇଗଲେ ଭଲ୍ ନି ଲାଗେ, ଶାଗ୍ ପତର୍ ଖାଇତି ବାଗିର୍ ଲାଗ୍ସି କହ। ଲାଲ୍ ଭାଜି, ମୂଲା ଶାଗ୍ ଇଗୁରା ଟିକେ ଖାଇତି ଖାଇତି ଲାଗ୍ସି କହ। ଯେ କାଁ କର୍ବ, ଇଦି ତ ମିଲେନି, କର୍ଲେ ଯାଇକିରି ବାର୍ ଝାର୍ଥି ମିଲ୍ସି କହ, ନାଇହେଲେ ଚୁଛାଏ। ଆଉ ଇଟା କିନି ଯେତେ କାମ୍ କରୁଥିଲେ ଇ କକାମାନେ, ଆଉ ଇଟା କାମ୍ କରୁଥିଲେ, ଏଇଟା ସେ କକରା କଥା ହଉଛନ୍। ଏସୁର୍ ଯେନ୍ତା କରି ହେଲେ ଇମନର୍ ଘରେ ବିହାଘର୍ ହେବା, ବିହାଘର୍ ନାଚ୍ମା ବୋଲିକିରି କହୁଥିଲେ କହେବ। ଆଉ ହସୁଥିଲେ, ଏଇଟା ହେବା ବୋଲିକିରି ଏଇଟା ମୁଇଁ କହୁଥିଲି। ଆଉ ଏଇଟା ମୁଇଁ କାଇଁ କହେସନ୍ ଯେ ଗହମ ଶୁଖେଇଥିଲି ଗୁରାକେ ରଖୁଥିଲି କହେବ। ହେଲେ ଏଇଟା ମକେ କହୁଛନ୍ ଯେ ତୁମେ ନାଚି ଜାନ୍ସ କାଏଁ କହିକିରି କହୁଛନ୍। ମୁଇଁ ନି ଜାନେ ରେ କହିକିରି ସେଟା କହୁଥିଲି କହେବ। ଆଉ ଏଇଟା ରଖି ରୁଖା ଦେଲି ମୋର୍ ଗହମକେ, ପଟିଆ ପୁଟିଗୁରାକେ ଫିର୍ ମେରି ମୁରାକିରି ଏଇଟା ରଖି ଦଉଛେଁ କହେବ। ଆଉ ସେଗୁରା କାମ୍ କରୁଛନ୍ କହେବ। ସବୁ ଘର୍ ପୁରା ଝକାସ୍ ଦିସ୍ଲା ତମର୍ ଇଆଡ଼ର୍ ଘର୍ ଗୁରା କହିକିରି କହୁଥିଲେ ବୋଲେ, ହଁ, ହେଟା ସିମେଣ୍ଟ ବୋଲେ ଝକାସ୍ ଦିସ୍ବା କାନ କହିକିରି ସେଟା ମୁଇଁ କହୁଥିଲି ସେଗୁରାକେ କହେବ।
ମୁଇଁ ଗହମ ରଖି ସାରିଥିଲି ଆଉ ମୁଇଁ ଯାଉଛେଁ, କାଁ କହେସନ୍ ଯେ ମୁଫଲି ଟିକେ ଦେଖ୍ବି କହ, ଘିଚି ଆନ୍ବି, ହେଇଛେ କେନ୍ତା କେନ୍ତା ନି ହେଇଛେ। ଚଲ, ମୁଫଲି ଟିକେ ଘିଚ୍ମା। ଟିକେ ଜଗେଇଛନ୍, ବେଶୀ ତ ନି। ଇଦି ପୁରା ଅନ୍ଧାରେ। ଆଉ ଚାଲ, ମୁଫଲି ଘିଚ୍ମା ହେନୁ। ଯେତ୍କି ମୁଫଲି ନିନ କିନି ହେତ୍କି ଲଟା ଅଛେ ମତେ ଲାଗୁଛେ। ଚାଲ, ମୁଇଁ ଯାଉଛେଁ ମୁଫଲି ଘିଚି କବାଟ୍କେ ବି ଲଗେଇ ଦେସି।
ଆଉ ଇଟା ଦେଖ, ପୁରା ହାରା ଭରା ସବୁ ଦିକେ ଦିଶୁଛେ। ଇଟା ଡୁଡ଼କା ଲହ ବାଉଁଶ ଗଛେ କେତେ କହବ ଲାଗିଛେ। ଇଟା କୁନ୍ଦୁରୁ ଲହ, ଫିର୍ ଛୋଟ ଛୋଟ ଲହ ପତର ଇଟା ଲାଗିଛେ ନ, ପୁରା ହରା ଭରା କେଡ଼େ ସୁନ୍ଦର ଦିଶୁଛେ କହବ। ବାର୍ ଗୁଟା ଜଙ୍ଗଲ ବାଗିର୍ ହେଇଯାଇଛେ ଇଟା ଯେ। ତାର୍ ଦେଇଥିଲେ ବି କାଁ କରବ, ଇଆଡ଼ୁ ଲୋକ୍ଗୁରା ସେଦିକେ ମାନେ ସେଦିଟା ଇଦି ପଲେଇ ଆସି ଯାଉଛନ୍ କହବ। ତାର୍ ଘୁରିଥିଲେ ହେଲେ କାଣା ତ କରବ କହ। ଏଠାନେ ଗୁଟେ ଖୁଣ୍ଟା ଥିଲା, ସେ ଖୁଣ୍ଟାକେ ବି ପକେଇ ପୁକା ଦେଲେ କହେବ କାଣା ତ। ଆଉ କିନି ବାର୍ ଭିତରେ ବାଟ୍ କଲେ ସବୁ ଉଜାରେ କହିକିରି କହେସି ମୁଇଁ, ହେଥିର୍ ଲାଗି। ଆଉ ଇଟା ଦେଖ, ମୁଇଁ ମୁଫଲି ଘିଚୁଛେ। ମୁଫଲି ଘିଚୁଛେ ଯେ କାଣା କରବ କହ, ଲହ ଗୁରା ମୁଫଲିର ମାନେ ଡାଲ୍ ପତର ସବୁ ଛେଲ୍ ଗାଈ ଗୋରୁ ଇଟା ଖାଇ ଦେଇଛନ୍ କହେବ। ଆଉ ଇ ଜାଗା ଥି ଲୋକ୍ ଗୁଟେ କ୍ଷତି କରିଛେ, ସେ ଜାଗା ଟିକେ ଛେଲ୍ ଗାଈ ଗୋରୁ ନି ଛାଣୁ ବୋଲିକିରି ନି, ବଲଦ୍ ଗାଈ ଗୋରୁ ତ ନି, ଛେଲ୍କେ ଛାଡ଼ି ଦେଇଥିଲେ କହେବ ଯେ ଇଟା ପୁରା କେନ୍ତା ଖାଇ ଦେଇଛନ୍, ଯେତେ ମାଡ଼ି ଖୁଣିକିରି କେନ୍ତା କରିଦେଇଛନ୍ କହେବ। ଆଉ ମୂଷା ବି ଖାଇ ଦେଇଛନ୍। ମୂଷା ଖାଇଛନ୍ କି ବରହା ଖାଇଛନ୍ ଯେ କିଏ ଜାନେ ନ ବୁଆ, ଇଦି ତ ବରହା ବି ଆଏସି କହ। ଆଉ ଏଇଟା ମୁଇଁ ଘିଚି ଘିଚିକିରି ଫେର୍ ଗୁଟେ ଗୁଟେ ମୁଫଲି ବି ଖାଉଥିଲି କହେବ ଏନ୍ତା ଯେ।
ମୁଫଲି ଘିଚିକିରି ପଲେଇ ଆସିଲି। ଟିକେ ଜାଗର ଘିଚିଲି କହବ, ପୁରା ମୁଫଲି ଗୁଟେ ନିନ, ମୂଷା ଯେତେ ଖାଇ ଦେଇଛନ୍ କହବ। ଏଇଟା ଆଣିଲି ହେତ୍କି, ଏଇଟା ଟୁଲିକିରି, ଏଇଟା ଟୁଲବି, ଗୁଟେ ଫଲ୍ ନିନ ଦେଖ, ଟୁଲବି ଆଉ ଏଇଟାକେ ସିଝାବି ଭି।
ମୁଇଁ କିନି ଇଟା ବାଟେ ବସିଗଲି ଟୁଲିକେ କହେବ। କେତେ ନେବି ଡାଲ୍ ପତର୍କେ ସେ ଦୁଆର ଆଡ଼େ ଅଯଥା କେଚରା କରିକେ କହିଲି। ଏଇଟା ବାଟେ ବାଟେ ବଲଦ ଗୁହାରର ବସିକିରି ଇଟା ଚନ୍ତରି ପକାଲି। ଚନ୍ତରା ଚନ୍ତରା କରି ଇଟା ଫେର୍ ଧୁଇ ପୁଛି ଦେଲି କହେବ। ଆଉ ପୁରା ଧୁଇ ପୁଛିକିରି ପୁରା ସିଝେଇ ବି ଦେଲି କହେବ। ମୁଫଲିକେ ନୁନ୍ ଟିକେ ଦେଇକିରି ସିଝେଇ ଦେଲି। ଆଉ ଏଇଟା କିନି କାଁ କହେସନ୍ ଯେ ମୁଫଲି ସିଝି ବି ଗଲା କହେବ। ଏଇଟା ଆମର୍ ବାବୁ ଆଏଜ୍ ଆସ୍ଲା, ସେ ତାହାକୁ ଦିଆଲି ଛୁଟି ଦେଇଛନ୍ କହେବ। 20 ତାରିଖନୁ ଦେଇଛନ୍, 26 ତାରିଖ ତକ୍ କହେବ। ଆଉ ଏଇଟା ସିଏ ଆସ୍ଲା, ଆଉ ଏଇଟା କହୁଛେ ଖାଇକେ ଦେ କାଣା କରା। ଏଇଟା ସକାଲେ ଯେନ୍ ପିଠା ବାଟିଥିଲି ଚାଉଲ୍ ସେଟା ଥିଲା କିନି ବେଲେ ସେଇଟାକେ ତାହାକେ ଦେଲି, ସେ ଖାଉଥିଲା କହେବ। ଇଦି ମୁଫଲି ବି ଖାଇ ପକଉଥାଏ। ଆଉ ସେଗୁରା ଆଣିଥିଲେ, ସମୋସା ଆଣି ଦେଇଥିଲେ ସେଗୁରା କହ। ଆଉ ସମୋସା ଆଣିଥିଲୁ ଯେ ଖା ଗୋ କହିକିରି ସେଟା ମକେ କହୁଥା ବେଲେ ମୁଇଁ ନି ଖାଏ ଗୋ, ତୁଇ ଖାଉଥା ନ, ମୁଇଁ ଖାଇବି ଯେ କହିକିରି ସେଟା କହିଲି କହେବ। ଏଖେନ୍ ଆମର୍ ବାବୁ ଆସିଲା ଯେ କିନି ଘରଟା ଘର୍ ବାଗି ଟିକେ ଲାଗ୍ବା କହ। ଆଉ ଇଆଡ଼େ ମୁଇଁ ଭାତ୍ ବି ବସେଇ ଦେଇଛେଁ। ଆଉ ଏଇଟା ମୋର୍ ଶାଶ୍ କାଁ କରସନ୍ ଯେ ଆସିଲେ, ତାହାକେ ଖାଇବାର୍ ଲାଗି ଡାକଲି ବେଲେ ଆସିଲେ। ଆଉ ସେ ଦେଖିଲେ କାଁ କହେସନ୍, ଦେଖିଲେ ଆଦେ ଡିଆଁ ଚରି ଦେଇଥିଲା କାନ୍ଥିକେ, ଟିକେ ଡିଆଁ ହଉଥିଲା କହ। ବେଲେ ଏଇଟା କହିଲେ ଯେ ଏଇଟା ଡିଆଁ ଧରୁଛେ କହିଲେ। ଆଉ ଏଇଟା ଗେମାସିଂକେ ଆନିକିରି କାଁ କହେସନ୍ ଟିକେ ଟିକେ ଏଇଟା ଦଉଥିଲେ ସେ ଡିଆଁ ଠାନେ।
ଆମ ବାବୁ ଆଇଲା, ଦେଖ ପିଠା ଫେର୍ ଖାଉଛେ, ଏଇଠି ବାଦାମ ବି ଖାଇ ପକଉଛେ। ଇଟା ଖାଇସି କି ସେଟା ଖାଇସି କହିକିରି କହୁଛେ କହ। ପେଟ ଭରୁଥିବା ଲେକିନ୍ ଆଁଖ ନି ଭରେ ଆମର ବାବୁ ନାଇଁ ବଟା କହୁଛେ ଦେଖ। ଟିକେ ଆମର୍ ଘର ଆସିଲା ବେଳେ ଟିକେ ଗହଲ ଚହଲ ହେବା କହ, ନାଇଁହେଲେ ଶୁଇ ନାଇଁ କହବ। ତିନିଟା ଲୋକ୍ ଥି ଏଡ଼େ ବଡ଼ ଘର ଥିକେ ହେଡ଼ି ଆଁ ଫାର୍ସୁ ମୁଁ। ହଁ, ଖାଇ ପାଇଛେ ବୋଲିକରି କେନ୍ତା ଆଁ ଫାରିକରି ମୁହଁ ପୁରା ପିଚକି ଯାଉଛେ, ଖାଉଛେ ଯେ। ହୁଁ।